କଳିଙ୍ଗ ସମାଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ରାଉରକେଲା ଗସ୍ତରେ ଆସିଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତି ସମୀକ୍ଷା କରିଥିଲେ। ଆଜି ପୂର୍ବାହ୍ନରେ ସେ ବିପିଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। କ୍ଷେତ୍ର ପରିଦର୍ଶନ କରିବା ପରେ ମୁଖ୍ୟ ଶାସନ ସଚିବ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ବ୍ରାହ୍ମଣୀ ନଦୀ ଉପରେ ଯେଉଁ ଦ୍ୱିତୀୟ ସେତୁ ନିର୍ମାଣ ଚାଲିଛି, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜନସାଧାରଣଙ୍କ ସୁବିଧା ପାଇଁ ଏହି ସେତୁର ଗୋଟିଏ ପାର୍ଶ୍ୱକୁ ଚଳିତ ମାସ ଶେଷ ସୁଦ୍ଧା ଯାତାୟାତ ଉପଯୋଗୀ କରାଯିବ। ଜୁନ୍ ମାସ ଶେଷ ସୁଦ୍ଧା ଏହି ସେତୁକୁ 6 ଲେନ୍ ବିଶିଷ୍ଟ କରି ପୂର୍ଣ୍ଣାଙ୍ଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀ ମହାପାତ୍ର ଆହୁରି ମଧ୍ୟ କହିଥିଲେ ଯେ ଏହି ସେତୁ ସମ୍ପୂର୍ଣ୍ଣ ହେବା ପରେ ରାଉରକେଲା ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ଭାରୀ ଯାନଗୁଡ଼ିକ ସହର ଭିତରକୁ ନ ଆସି ବାଇପାସ୍ ରାସ୍ତା ଦେଇ ଯାତାୟାତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଫଳରେ ପ୍ରଦୂଷଣ ମଧ୍ୟ ନିୟନ୍ତ୍ରଣ ହୋଇପାରିବ।
ସୁନ୍ଦରଗଡ଼ ଜିଲ୍ଲା ଭିଜିଟ୍ରେ ମୁଁ ଆସିଥିଲି ଏବଂ ସୁନ୍ଦରଗଡ଼ରେ ଇବ୍ ନଦୀରେ ଦୁଇଟା ବ୍ୟାରେଜ୍ ତିଆରି କରାଯିବ। ଖୁବ୍ ଶୀଘ୍ର ତା'ର ୱାର୍କ ଅର୍ଡ଼ର ଦିଆଯିବ। ପ୍ରାୟ 250 କୋଟିରୁ ଅଧିକା ଟଙ୍କା ସେଥିରେ ଖର୍ଚ୍ଚ କରାଯିବ ଏବଂ ଏହାଦ୍ୱାରା ସୁନ୍ଦରଗଡ଼ ଟାଉନ୍ ଏବଂ ଆଖପାଖ ଅଞ୍ଚଳ ଇରିଗେସନ୍ ଏବଂ ୱାଟର ସପ୍ଲାଇ ଏସବୁ ବହୁତ ଭଲ ଭାବରେ ହେଇପାରିବ। ତା ଛଡ଼ା ସୁନ୍ଦରଗଡ଼ର ଯେଉଁ ମେଡ଼ିକାଲ କଲେଜ ଏ ବର୍ଷ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ସେଥିରେ ମଧ୍ୟ ସବୁ ପ୍ରଫେସର ଏବଂ ଅନ୍ୟାନ୍ୟ ପୋଷ୍ଟ ସବୁ ଫିଲ୍ଅପ୍ ହେଇଗଲାଣି ଏବଂ ତା ପାଇଁ ମଧ୍ୟ ରିଭ୍ୟୁ କରାଗଲା। ତା'ର ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ର ଯେଉଁ ଅଛି ଅବଜରଭେସନ୍, ତାକୁ କେମିତି କମ୍ପ୍ଲାଏ କରାହେବ ଏବଂ ଖୁବ୍ ଶୀଘ୍ର ତାଙ୍କର ଇନ୍ସପେକ୍ସନ୍ ହେବାର ଅଛି। ଏବଂ
କେତେ ମେଡ଼ିକାଲ ସିଟ୍ କେତେ ରହିବ?
ସେଠି 100ଟି ମେଡ଼ିକାଲ ସିଟ୍ ରହିବ ଏବଂ ରାଜ୍ୟ ସରକାର ସେ ମେଡ଼ିକାଲ କଲେଜଟାକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହିସାବରେ ତାକୁ ମ୍ୟାନେଜ୍ କରିବେ। ବର୍ତ୍ତମାନ ରାଉରକେଲାରେ ଆମେ ଡିଟେଲ୍ ରିଭ୍ୟୁ କଲୁ। ଆପଣ ଜାଣିଛନ୍ତି, ଏ ବର୍ଷ ଶେଷ ବେଳକୁ ଜାନୁଆରୀ ମାସରେ ୱାର୍ଲଡ଼ କପ୍ ହକି ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି। ସେଥିପାଇଁ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଯେଉଁଟାକି one of the biggest stadium ୱାର୍ଲଡ଼ର, ପ୍ରାୟ 20,000 କାପାସିଟିର, ସେଟା ତିଆରି ଚାଲିଛି ଏବଂ ରେଗୁଲାରଲି ସମସ୍ତେ ତାକୁ ମନିଟର କରୁଛନ୍ତି ତାର ପ୍ରୋଗ୍ରେସ୍। ଏବଂ ମୁଁ ମଧ୍ୟ ତାକୁ ଆଜି ଡିଟେଲ୍ ରିଭ୍ୟୁ କଲି ଏବଂ ଆସନ୍ତାକାଲି ଫିଲ୍ଡ ଭିଜିଟ୍ କରିବି ସକାଳେ। ତା ଛଡ଼ା ଭୁବନେଶ୍ୱରରେ, ରାଉରକେଲାରେ ଆମର ସ୍ମାର୍ଟ ସିଟି ତରଫରୁ ଅନେକ ଗୁଡ଼ିଏ କାମ ଚାଲିଛି। ବହୁତ ଗୁଡ଼ିଏ ପାର୍କ ଡେଭଲପମେଣ୍ଟ ହେଉଛି, ରୋଡ଼ ୱାଇଡ଼ନିଂ, ବ୍ୟୁଟିଫିକେସନ୍ କାମ ଚାଲିଛି। ଆର୍ଏସ୍ପି ତରଫରୁ ମଧ୍ୟ ବ୍ୟୁଟିଫିକେସନ୍ କାମ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ୱାର୍କସ୍ ଡିପାର୍ଟମେଣ୍ଟ କନେକ୍ଟିଂ ରୋଡ଼ ଷ୍ଟାଡ଼ିୟମକୁ ଏବଂ ପାର୍କିଂ ଏରିଆ ସବୁ ଡେଭଲପ୍ କରୁଛନ୍ତି। ତା ଛଡ଼ା ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଆମେ ଯେଉଁ ବ୍ରାହ୍ମଣୀ ବ୍ରିଜ୍ କାମ ଚାଲିଛି, ତାର ଯେଉଁ ଆପ୍ରୋଚ୍ ରୋଡ଼ କାମ, ତାକୁ ମଧ୍ୟ ରିଭ୍ୟୁ କରାଗଲା ଏବଂ ଜୁନ୍ ଏଣ୍ଡ ସୁଦ୍ଧା ସେ ଆପ୍ରୋଚ୍ ରୋଡ଼ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି। ଜୁନ୍ ଏଣ୍ଡ ସୁଦ୍ଧା ଡେଫିନେଟଲି ତାକୁ କମ୍ପ୍ଲିଟ୍ କରାଯାଉ, ଯାହାଦ୍ୱାରା କି ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ବ୍ରାହ୍ମଣୀ ବ୍ରିଜ୍ରେ, ତାକୁ ଆମେ ସର୍ଟ ଆଉଟ୍ କରିପାରିବା। ଏବଂ ରାଉରକେଲାରେ ଯେଉଁ ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ତାକୁ ଓପନ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ଚାଲିବ ସେଥିରେ ଗାଡ଼ି?
ଏବଂ ତା ସହିତ ଯେତେ ପଲ୍ୟୁସନ୍ ହେଉଛି, ତା ଯୋଗୁଁ ପଲ୍ୟୁସନ୍ ମଧ୍ୟ ସବଷ୍ଟାନ୍ସିଆଲି କଣ୍ଟ୍ରୋଲ ହେବ। ତେଣୁ ଏନ୍ଏଚ୍ଏଆଇକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ଜୁନ୍ ଏଣ୍ଡ ସୁଦ୍ଧା ଡେଫିନେଟଲି ବ୍ରାହ୍ମଣୀ ବ୍ରିଜ୍ର ଆପ୍ରୋଚ୍ ରୋଡ଼ କଣ୍ଟିନ୍ୟୁ କରିବେ ଏବଂ କମ୍ପ୍ଲିଟ୍ କରିବେ ଏବଂ ତାକୁ ଓପନ୍ କରିବେ ହେଭି ଭେହିକିଲ୍ ଟ୍ରାଫିକ୍।
ସୂଚନାଯୋଗ୍ୟ, 2023ରେ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଏହିସବୁ କାର୍ଯ୍ୟ ବୁଲି ଦେଖିଥିଲେ। ଏହାସହ ଏହି ଗସ୍ତ ବେଳେ ମୁଖ୍ୟ ଶାସନ ସଚିବଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର, ପାନପୋଷ ଉପଜିଲ୍ଲାପାଳ ଦୌଲ ଚନ୍ଦ୍ରାକର, ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବଣେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଲଲାଟ କୁମାର ଲୁହା, ଦେବଗଡ଼ ଡିଏଫ୍ଓ ଧନାଜୀ ଆର୍ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।